हाँ, थोड़ा देखा उनका।
ମହିଳାଙ୍କୁ ସମ୍ପର୍କୀୟମାନଙ୍କର ନିସ୍ତୁକ ମାଡ଼ ମାରି ନିଜର ପିଲା ଦୁଇଟିକୁ ନେଇଯାଇଥିବାର ସିମୁଳିଆ ଥାନାରେ ଅଭିଯୋଗ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ରଘୁନାଥପୁର ରାଜୁଦ୍ଦିନଙ୍କ ସ୍ତ୍ରୀ ସୁଲତାନା ବିବିଙ୍କର ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ମଧ୍ୟାହ୍ନ ସମୟରେ ନିଜର 9 ମାସର ଦୁଇଟି ପିଲାଙ୍କୁ ନେଇ ଶୋଇଥିବା ସମୟରେ ଶ୍ୱଶୁର ହାଡ଼ିଆ ସାହା, ନଣନ୍ଦ ମନା ବିବି ଓ ରାଜା ତିନି ଜଣ ଆସି ସୁଲତାନା ବିବିଙ୍କୁ ନିସ୍ତୁକ ମାଡ଼ ମାରି ପିଲା ଦୁଇଟିକୁ ଏକ ଅଟୋରେ ନେଇ ପଳାଇଯାଇଥିଲେ। ତେବେ ସୁଲତାନା ବିବି ଡାକ ପକାଇବାରୁ ଗ୍ରାମବାସୀ ଆସିବା ବେଳକୁ ପିଲା ଦୁଇଟିଙ୍କୁ ନେଇ ସେମାନେ ଚାଲିଯାଇଥିଲେ। ଏ ସଂକ୍ରାନ୍ତରେ ସୁଲତାନା ବିବି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
हरिया था, हरिया ये तीन आदमी आके मुझे मार पीट के मेरे बच्चों को ले। नाम है सुल्ताना बीबी।
क्या ହେଲା?
सुल्ताना बीबी।
ହଁ, କ'ଣ ହେଲା ଯେ?
ମୋର ଛୁଆକୁ, मेरे बच्चों को लेके भाग गई ना, मार पीट के मुझे बेहोश करा के बच्चों को लेके राजा माना बीबी, ରାଜା, ମୋର ଶ୍ୱଶୁର ହାଡ଼ିଆ ସା, ସେ ନେଇକି ପଳେଇ ଯାଇଛି ମୋ ଛୁଆକୁ। ଦୁଇଟା ଛୁଆ ଜାଡ଼ା ଛୁଆ ଅଛି, ନେଇକି ପଳେଇ ଯାଇଛି। ମୁଁ ଆସିକି ଏଇଠି କମ୍ପ୍ଲେନ୍ କରୁଛି ଥାନାରେ। ମୁଁ ମୋର ଛୁଆ ଦରକାର। ମୁଁ ମାଗିକି ଖାଉଛି, ମୁଁ କେହି ନାହାନ୍ତି, ଆଉ ନାହାନ୍ତି, ମୁଁ ମାଗିକି ଖାଉଛି। ମୋ ଗାଁ ଲୋକ ଦେଇଛନ୍ତି। ମୋ ସ୍ୱାମୀ ଗୋଟେ ଭାଇ ହେଇଯାଇଛି।